ଦିନଟା ହିଁ ଆମେ ଅପେକ୍ଷା କରିଥିଲୁ, ବହୁତ ଦିନ ହେଲାଣି ଅପେକ୍ଷା କରିଥିଲୁ, ମାନେ କହିବାକୁ ଗଲେ 3 ବର୍ଷ ହେଲାଣି ଅପେକ୍ଷା କରିଥିଲୁ। ଏଥରକ ଦୁର୍ଗା ପୂଜାରେ ମୋତେ ମାନେ ମୁଁ କହିବାଟା ଭୁଲ ହେବନି, ପୁରା ଅଲିଉଡ଼ ଇଣ୍ଡଷ୍ଟ୍ରି ପଳେଇ ଆସିଛନ୍ତି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଆଉ ଆପଣମାନଙ୍କ ଭଲ ପାଇବା ବି ମିଳୁଛି। ଆଣ୍ଡ ଦର୍ଶକମାନେ ହିଁ ପ୍ରୁଫ୍ କରିଦେଇଛନ୍ତି କି ଯଦି ଆପଣମାନେ ଭଲ କଣ୍ଟେଣ୍ଟ କରିବେ, ଭଲ ଷ୍ଟୋରି କରିବେ, ୟା ବାହାରୁ କେଉଁଠି ଷ୍ଟୋରି ନିଅ କି ନିଜ ଓଡ଼ିଶା ମାଟିର ଷ୍ଟୋରି କରିବେ, ସେ ସିନେମାଟି ନିଶ୍ଚୟ ଚାଲିବ।
ଜଗତ ଜନନୀଙ୍କର ଆଗମନକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଧରାପୃଷ୍ଠ। ଆଜି ପୀଠରେ ମହାଅଷ୍ଟମୀ ପୂଜା ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଉଥିବା ବେଳେ ମୃଣ୍ମୟୀ ମୂର୍ତ୍ତିଙ୍କର ଆଜି ମହାସପ୍ତମୀ ପୂଜା ପାଳନ କରାଯାଉଛି। ତେବେ ଆମେ ସମସ୍ତେ ପୂଜାକୁ ନେଇ ମସଗୁଲ ରହିଛେ। ଏହାର ଭିତରେ ସେଲିବ୍ରିଟି ମାନେ କେମିତି ତାଙ୍କର ପୂଜାକୁ ସେଲିବ୍ରେଟ୍ କରିଥାନ୍ତି, ବିଶେଷ ଭାବରେ ତାଙ୍କର କେମିତି ରହିଥାଏ ଅନ୍ଦାଜ, ସେ ତମାମ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଜଣେ ସେଲିବ୍ରିଟି ଯୋଡ଼ି ହେବେ। କିଏ ସେ ସେଲିବ୍ରିଟି, ଆସନ୍ତୁ ଜାଣିବା। Welcome Jyoti.
Ma'am.
କେମିତି ଅଛନ୍ତି ଫର୍ଷ୍ଟ?
ଆଶା କରୁଛି କି ଦୁର୍ଗା ପୂଜାରେ ସମସ୍ତେ ଭଲ ହିଁ ଥିବେ, because ଏଇଥରକ ଦୁର୍ଗା ପୂଜାରେ ମାନେ ବହୁତ ଦିନ ଗୋଟେ ଲାଗିଲା କି ଦୁର୍ଗା ପୂଜା ଆସିଲା ଆଣ୍ଡ ଭିଡ଼ ଭାଡ଼ ସିନେମା ସବୁଆଡ଼େ। ସୋ ଭଲ ଲାଗୁଛି, ଖୁସି ଲାଗୁଛି କି ଆମ ଓଡ଼ିଆ ସଂସ୍କୃତି ଆଉ ଓଡ଼ିଆ ସିନେମାକୁ ଦର୍ଶକମାନେ ଭଲ ପାଇବା ଦେଉଛନ୍ତି।
ନିହାତି ଭାବରେ ଆପଣଙ୍କର ମଧ୍ୟ ଫିଲ୍ମ ବହୁତ ହି ବଢ଼ିଆ ଚାଲିଛି ଏବଂ ଏହାର ଭିତରେ ଯେତେବେଳେ ଆପଣ ବଡ଼ ପରଦାରେ ନିଜକୁ ଦେଖିଛନ୍ତି, ନିହାତି ଭାବରେ ତ ଖୁସି ଲାଗୁଥିବ। ଗୋଟିଏ ପରେ ଗୋଟିଏ ଧମାକାଦାର ଓଡ଼ିଆ ଫିଲ୍ମ ଆସୁଛି, କିନ୍ତୁ ପୂଜାର ମାହୋଲ, ଏହାର ଭିତରେ ଓଡ଼ିଆ ଫିଲ୍ମର ବର୍ଷା କେତେ ଖୁସି ଦେଉଛି ଆପଣଙ୍କୁ ଓଡ଼ିଆ ହିରୋ ହିସାବରେ?
ମୋତେ ଖୁସି ବହୁତ ଦେଉଛି, ଯେତିକି ଉତ୍ସାହ କରୁଛି, କାହିଁକିନା ଏଇ ଦିନଟା ହିଁ ଆମେ ଅପେକ୍ଷା କରିଥିଲୁ, ବହୁତ ଦିନ ହେଲାଣି ଅପେକ୍ଷା କରିଥିଲୁ, ମାନେ କହିବାକୁ ଗଲେ 3 ବର୍ଷ ହେଲାଣି ଅପେକ୍ଷା କରିଥିଲୁ। ଏଥରକ ଦୁର୍ଗା ପୂଜାରେ ମୋତେ ମାନେ ମୁଁ କହିବାଟା ଭୁଲ ହେବନି, ପୁରା ଅଲିଉଡ଼ ଇଣ୍ଡଷ୍ଟ୍ରି ପଳେଇ ଆସିଛନ୍ତି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଆଉ ଆପଣମାନଙ୍କ ଭଲ ପାଇବା ବି ମିଳୁଛି। ଆଣ୍ଡ ଦର୍ଶକମାନେ ହିଁ ପ୍ରୁଫ୍ କରିଦେଇଛନ୍ତି କି ଯଦି ଆପଣମାନେ ଭଲ କଣ୍ଟେଣ୍ଟ କରିବେ, ଭଲ ଷ୍ଟୋରି କରିବେ, ୟା ବାହାରୁ କେଉଁଠି ଷ୍ଟୋରି ନିଅ କି ନିଜ ଓଡ଼ିଶା ମାଟିର ଷ୍ଟୋରି କରିବେ, ସେ ସିନେମାଟି ନିଶ୍ଚୟ ଚାଲିବ।
ନିହାତି ଭାବରେ ନିଛକ କାହାଣୀ ଦରକାର, ମୌଳିକ କାହାଣୀ ଦରକାର, ଯାହାକି ଦର୍ଶକଙ୍କ ହୃଦୟକୁ ବାନ୍ଧି ରଖିପାରିବ। ଆଜି ଆମେ ଆପଣଙ୍କ ସହିତ ପୂଜା ବୁଲିବୁ, ଆପଣ ରେଡି ତ?
ମୁଁ ଆକ୍ଚୁଆଲି ବାହାରେ ଠିଆ ହେଇଥିଲି, ଯାଉଥିଲି ବୁଲିବା ପାଇଁ, ଆପଣମାନେ ଆସିଲେ ତ ପ୍ଲିଜ୍ ମୋ ସାଙ୍ଗରେ ଆସନ୍ତୁ।
କି ମୁଁ ମୋ ସହିତ ସେଲିବ୍ରିଟି ଜ୍ୟୋତି ମଧ୍ୟ ଅଛନ୍ତି। ମୋତେ ଜ୍ୟୋତି ଆଜି ପୂଜା ବଜାର ବୁଲେଇ ନେବେ, ତାଙ୍କ ସହିତ ବୁଲିବା, ଏନ୍ଜୟ କରିବା। ଜ୍ୟୋତି, ପୂର୍ବରୁ କେବେ ପୂଜା ବଜାର ବୁଲି ଆସିଛ କୋଉ ଝିଅ ସହିତ ନା ଫାର୍ଷ୍ଟ ଟାଇମ୍ ମୋ ସହିତ ଆସିଛ?
ପୂଜା ବଜାରରେ ସବୁବେଳେ ମୁଁ ଆକ୍ଚୁଆଲି ଓଡ଼ିଆ ସିନେମା ଦେଖିବାକୁ ଯାଏ, ଆଣ୍ଡ ଯେହେତୁ ଆମେ ସବୁ ଅଲିଉଡ଼ ଫ୍ରାଟର୍ନିଟିର, ତ ଭଲ ଲାଗେ ଓଡ଼ିଆ ସିନେମା ଯେତେବେଳେ ଆସେ। ଆଉ ଓଡ଼ିଆ ସିନେମା ଦେଖା ଭିତରେ ଯେମିତି ସକାଳୁ 12ରୁ 3 ପଳେଇଲେ, ତାପରେ ସନ୍ଧ୍ୟାବେଳକୁ ବୁଲାବୁଲି ହେଇଯାଏ। ତ ଝିଅ ସାଙ୍ଗରେ ପୁଅ ସାଙ୍ଗରେ କଥା ନାହିଁ, ଗୋଟେ ଭକ୍ତିରେ ଯାଉ। ତ ସେମିତି କେବେ ମୁଁ ଯେହେତୁ ଏୟାରଫୋର୍ସ ଫ୍ୟାମିଲିର, ବାପା ଏୟାରଫୋର୍ସରେ ଥିଲେ, ତ ସେତିକିବେଳେ ବାପା ବହୁତ ଏପଟେ ସେପଟେ ମାନେ ସିଫ୍ଟିଂ ବହୁତ ହୁଏ। ତ ସେଇଥିପାଇଁ ମୋର କଲେଜ ଗୋଟେ ଜାଗାରେ ୟା ସ୍କୁଲ ଗୋଟେ ଜାଗାରେ ମାନେ କନଷ୍ଟାଣ୍ଟ ହେଇକି କେବେ ରହିନି। ସୋ ମୁଁ ଜନ୍ମ ହେଲି ସାଲେପୁରରେ, ସାଲେପୁର ଜନ୍ମ ହଉ ହଉ ପଳେଇଲି ପଞ୍ଜାବ, ପଞ୍ଜାବରୁ ପୁଣି କୋଲକାତା, ପୁଣି ଦିଲ୍ଲୀ, ମୁମ୍ବାଇ, ମାନେ ଯେଉଁଠି ଯେଉଁଠି ବାପା ରହିଛନ୍ତି। ତାପରେ ଆସିକି ଏଇଠି ପଳେଇ ଆସିଲି। ଏଇଠି 9, 10th, 11th ପଢ଼ିଛି କି ନାହିଁ, ମୁଁ 12th ପଢ଼ିଛି କି ନାହିଁ, ତାପରେ ମୁଁ ଗଲି ଚେନ୍ନାଇ, ଚେନ୍ନାଇରେ ଇଞ୍ଜିନିୟରିଂ କଲି। ତାପରେ ଇଞ୍ଜିନିୟରିଂ କଲା ପରେ ତାପରେ ଓଡ଼ିଶା ଡାକିଲା ଆଉଥରେ।
ଓକେ, ତାହେଲେ ଆଜି ପୂଜା ବଜାର ବୁଲିବାକୁ ନେଉଛେ ଯେତେବେଳେ, ଗୋଟେ କଥା କହିବା ପାଇଁ ଚାହିଁବି, ପୂଜା ବଜାର ଯେତେବେଳେ ମୁଁ ବୁଲିବାକୁ ଯାଇଛି, ସବୁବେଳେ ଦେଖିଛି କି ସମସ୍ତେ ପେଁକାଳି ଫୁଙ୍କୁଥାନ୍ତି। ଆପଣ କେବେ ପେଁକାଳି ଫୁଙ୍କିଛନ୍ତି, ଯୋଉ ପେଁକାଳି ଫୁଙ୍କିଲେ ଏମିତି ପୁରା ଉପରକୁ ଉଠିଯାଏ?
ହଁ, ବହୁତ ଥର ଫୁଙ୍କିଛି। ଏଇଟା ବହୁତ ଭଲ ଲାଗେ ଆକ୍ଚୁଆଲି। ଭଲ ଲାଗେ କ'ଣ, ଏବେ ଇରିଟେଟ୍ ଲାଗୁଛି, ବଟ୍ ସେତେବେଳେ ଇରିଟେଟ୍ କରିବା ପାଇଁ ଭଲ ଲାଗୁଥିଲା। ତ ଏଇଟା ଗୋଟେ ଲାଇଫ୍ ସାଇକେଲ, ଧୀରେ ଧୀରେ ଜାଣିବା ଦରକାର। ବଟ୍ ସେ ଯେଉଁ ବର୍ଷଟା, ସେ ଯେଉଁ ଛୋଟବେଳ ବୟସଟା, ସେଇଟା ବି ସେତିକି ମଜେଦାର। ମୋତେ ଏବେ ବି ଲାଗେ କି ସେ ଛୋଟବେଳ ବୟସଟା ଆଉଥରେ ପଳେଇ ଆସୁ, ମୁଁ ମନ ଇଚ୍ଛା ମୁଁ ବୁଲି ପାରିବି, ମନ ଇଚ୍ଛା ମୁଁ ଯାହା କରିପାରିବି।
ଛୋଟବେଳେ କ'ଣ କରୁଛ ତମେ ଜ୍ୟୋତି?
ମୁଁ ଖାଲି ବଙ୍କ ମାରି ଫିଲ୍ମ ଦେଖିଛି। ମୁଁ ମାନେ ମୁଁ ଏମିତି ଫେଲ୍ ପିଲା ନୁହଁ, ମୁଁ ପଢ଼ିଛି, ପାଠ ପଢ଼ିଛି, 10, 12 ସବୁ ସିଭିଲ୍ ଇଞ୍ଜିନିୟରିଂ କରିଛି। ବଟ୍ ସିନେମା ଭୋକଟା ଛୋଟବେଳୁ ଥାଏ। ସିନେମା ଭୋକଟା ସବୁବେଳେ ଭାବିକି ଥାଏ କି ମୋର ଏମିତି ବି ମନେ ଅଛି, ମାନେ କ'ଣ ସବୁ ଫ୍ରାଇଡ଼େ କ'ଣ ରିଲିଜ୍ ହେବ ସେଇଟା ବି ମୋର ମନ ଥିବ। ତ ସିନେମା ପାଇଁ ବହୁତ ପ୍ରେମ ଥାଏ ମୋର। ମାନେ ମୁଁ ଯେତେବେଳେ ସାଲେପୁରରେ, ଯେତେବେଳେ ବାପା ମୁଁ, ବାପା ମମି ମୁଁ, ଆମେ ଯେତେବେଳେ ଆସୁ ଗାଁକୁ ଆସୁ, ମୋ ଗାଁ ସାଲେପୁର, ଯେତେବେଳେ ଗାଁକୁ ଆସୁ, ଗାଁକୁ ଆସିଲା ବେଳକୁ ମମି ନେଇକି ଯାଆନ୍ତି କେତେବେଳେ କେତେବେଳେ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ଫିଲ୍ମ। ତ ସେତିକି ବେଳେ ଆମେ ବସି, ମୁଁ କେବେ ବି ବସିକି ସିନେମା ଦେଖିନି ଆଜି ଯାକେ, ମୁଁ ସବୁବେଳେ ଠିଆ ହେଇକି ସିନେମା ଦେଖେ। ତା ମାନେ ନାହିଁ ମୁଁ ହାଇଟ୍ ନାଇଁ, ହାଇଟ୍ ଛୋଟ ନାହିଁ, ୱିସିଲ୍ କଥା ନାହିଁ। ବକ୍ସରେ ବସିଲା ମୁଁ ମାନେ ଠିଆ ହେଇକି ଦେଖେ ଆଜ୍ ଏ ରେସ୍ପେକ୍ଟ କି ମୋତେ ବି ହବାର ଅଛି ଏମିତି, ମୋତେ ବି ସେ ପର୍ଦ୍ଦାରେ ମୋ ପାଇଁ ବି ଦର୍ଶକମାନେ ତାଳି ବଜେଇବେ, ମୋ ପାଇଁ ବି ଇଏ କରିବେ। ଏଇଟା ନିଜ କଷ୍ଟରେ ହିଁ ହେବ କି ନିଜେ ଚାହିଁଲେ ହିଁ ହେବ, ଏମିତି ଜବରଦସ୍ତି କହିଦେଲେ କେବେ ହୁଏନି। ସୋ ଗୋଟେ ଆର୍ଟିଷ୍ଟ ହେବାକୁ, ଗୋଟେ ଆକ୍ଟର ହେବାକୁ, ଗୋଟେ ମେନ୍ ଷ୍ଟ୍ରିମ୍ ହିରୋ ହେବାକୁ ସେଇଟା କ'ଣ କରିବାକୁ ପଡ଼େ, କେତେ କଷ୍ଟ, ସେଇଟା ଯିଏ କରିଛନ୍ତି ସେଇମାନେ ହିଁ ଜାଣିଛନ୍ତି।
ଟ୍ରାଏ କରନ୍ତୁ, ମୁଁ ବି ଟ୍ରାଏ।
ନାଇଁ, ଆପଣ ଟ୍ରାଏ କରନ୍ତୁ, ମୁଁ ଆଗେ ଦେଖିବି, ତାପରେ ଯାଇକି ଇଏ କରିବି।
ମିଶିକି ଟ୍ରାଏ କରିବି।
ନହେଲେ ଏଠି ସବୁ ଦର୍ଶକମାନେ ଅଛନ୍ତି, ସେମାନେ ଭାବିବେ ଆରେ ଆରେ ଇଏ ପାଗଳ ହେଇଗଲେଣି ବୋଧେ। ଆପଣ ଆଗେ ଟ୍ରାଏ କରନ୍ତୁ।
ଓକେ, ଗୋଟେ ପେଙ୍ଗାଳି ଦେବ ଭାଇ, ଯୋଉଟା ବହୁତ ଉପରକୁ ଯାଉଥିବ। ତ କେତେ ଏନ୍ଜୟ କରୁଛୁ, କେତେ ମଜା କରୁଛୁ ନା କ'ଣ ଜ୍ୟୋତି?
ବହୁତ ମଜା ଆସୁଛି ଆକ୍ଚୁଆଲି, ବହୁତ ବଢ଼ିଆ ମାନେ ହେଇଛି, ଡେକୋରେସନ୍ ବହୁତ ଭଲ ହେଇଛି। ବଟ୍ ମୋତେ ଲାଗୁଛି ଆହୁରି ଯେତେ ରାତି ବଢ଼ି ବଢ଼ି ଯିବ, ଆଙ୍କର ଲାଇଟିଂଟା ବି ସେତିକି ସୁନ୍ଦର ଲାଗିବ।
ପୁରା ଭୁବନେଶ୍ୱର ସଜେଇ ହୋଇଯାଇଛି, ଟ୍ୱିନ୍ ସିଟି ସଜେଇ ହୋଇଯାଇଛି।
ଆକ୍ଚୁଆଲି ମାନେ ଭୁବନେଶ୍ୱର, କଟକ, ଆପଣ ଓଡ଼ିଶାରେ ଯେଉଁ କଣକୁ ଯିବେ ସେଇଟା ସଜାଇକି ପଡ଼ିଛି। ଯାହା ହଉ, ଏଇ ମାହୋଲଟା ବହୁତ ବର୍ଷ ହେଲାଣି ଖୋଜୁଥିଲୁ, ଏ ମାହୋଲଟା ଆସିଗଲା ତ ଭଲ ଲାଗୁଛି।
କନକ ନ୍ୟୁଜ୍ ଆପଣଙ୍କୁ ଏ ମାହୋଲ ଦେଇଛି।
Thank you so much Kanak News. Kanak News ମୋତେ ବହୁତ ଦେଇଛି ଆକ୍ଚୁଆଲି। କନକ ନ୍ୟୁଜ୍ ମୋତେ ଭଲ ବି କରିଦେଲା, କନକ ନ୍ୟୁଜ୍ ମୋତେ ଗୋଟେ ଡଟ୍ ପେନ୍ର ବହୁତ ଭଲସେ ପ୍ରମୋସନ୍ ବି କରିଛନ୍ତି। And Kanak News is the, ମୁଁ କହିବାକୁ ଗଲେ କି ଯଦି ଭୁଲ ହେବନି, but Kanak News is the only news ଯେଉଁମାନେ ସିନେମା ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ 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 ସପୋର୍ଟ କରନ୍ତି। ମୁଁ କହିବାଟା ଭୁଲ ହେବନି ଯଦି ଦମନ ଆଜି ହିଟ୍ ହେଇଛି କନକ ନ୍ୟୁଜ୍ ପାଇଁ, ଯଦି ପ୍ରତିଜ୍ଞା ଆଜି ହିଟ୍ ହେଇଛି କନକ ନ୍ୟୁଜ୍ ପାଇଁ। କାହିଁକି ମୁଁ କହିବିନି ଷ୍ଟୋରି ୱୋରି ପଛରେ ତାଙ୍କର ହାତ ଅଛି, ବଟ୍ କନକ ନ୍ୟୁଜ୍ ଯେଉଁ ହିସାବରେ, ଯେଉଁ ଷ୍ଟାଇଲରେ ପ୍ରମୋଟ୍ କରିଛନ୍ତି ନା, ବହୁତ କମ୍ କରିକି ବି ବହୁତ ଛୋଟ କରିଛନ୍ତି, ବଟ୍ ବଢ଼ିଆ କରିଛନ୍ତି। ମାନେ କହନ୍ତି ନା ଶସ୍ତା ସୁନ୍ଦର, ତ ବହୁତ ମାନେ ଯେତିକି ବି କରିଛନ୍ତି ଦର୍ଶକମାନଙ୍କ ପାଖେ ପହଞ୍ଚିଛି ଆଉ ଦର୍ଶକମାନେ ସିନେମା ଦେଖିଛନ୍ତି।
ଆସନ୍ତୁ ମାଙ୍କର ଆଶିଷ ନେବା। ମାଙ୍କ ପାଇଁ ଆପଣଙ୍କ ମନରେ ଯାହା ଅଛି ମାଙ୍କୁ ଆପଣ ମାଗନ୍ତୁ ଏବଂ ମା ଆପଣଙ୍କର ସବୁ ଇଚ୍ଛା ଯାଉଛି ଯେତେବେଳେ ଆପଣ ପୂଜା ମଣ୍ଡପ ବୁଲିବା ପାଇଁ ଆସୁଛନ୍ତି।
ଅନୁଭୂତି ଏମିତି କେଉଁ କ୍ଷଣ ନାହିଁ ଆମେ ବୁଲୁନା, ବହୁତ ଜିନିଷ ବଦମାସି ବି କରୁ। ବଦମାସି ଇନ୍ the sense କେଉଁଠି ଗୋଟେ ମାନେ ଠୁଙ୍କା ପୁରୀ ଯାଇକି ଖାଇବା ପାଇଁ ଠୁଙ୍କା ପୁରୀ ଭିତରେ ପଶିକି ଆଉ ଗୋଟେ ନେଇ ଆସିଥିବୁ, ତାଙ୍କୁ କହିନଥିବୁ। ସୋ ଏଇସବୁ ଜିନିଷ ବହୁତ ହୁଏ, ବଟ୍ ମଜା ବି ଲାଗେ। ଓଡ଼ିଶା ପୁଲିସକୁ ଧନ୍ୟବାଦ ଦେବି କି ତାଙ୍କ ପାଇଁ ବୋଧେ ଆମେ ଆରାମସେ ବୁଲି ପାରୁଛୁ ଆଉ ଆରାମସେ ଲାଇନ୍ରେ ଡିସିପ୍ଲିନ୍ ୱେରେ ଆମେ ସବୁ ଜିନିଷ କରିପାରୁଛୁ।